କୋଉଠି ଦେଖିନାହିଁ କି ଶିଖିନାହିଁ, ଏଇଟା ନୂଆ ଟାଇପର ବନାଉଛି କଣ?
ଦେଖାଇଥାନ୍ତା।
ତମେ ଯୋଉ ରେଟରେ ତେଲ ପକାଅ, କାଲି ଡାଡି କହୁଛି ସେଟା ପାଣି ନା ତେଲ? କଞ୍ଚା କ୍ୟାପସିକମ କଞ୍ଚା, ମଟର କଞ୍ଚା ଦେହରେ ପଡିଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ଆମର ଆଜି ପୁରା କାମ ସହି ସହିରେ ପୁରା ଧୁଆ ଧୁଇ ଚାଲିଛି। ଅଲରେଡି କେତେ ଧୁଆ ସରିଲାଣି ମ୍ୟାଡାମ?
ପା ପୋଛା, ସ୍କ୍ରିନ୍, ଘର ଦ୍ୱାର ତମେ ପୋଛି, ଡାଡି ଫ୍ରିଜ ପୋଛି ଦେଲେ।
ଆଜି ପୁରା କାମ ପୁରା ସହି ସହିରେ ଚାଲିଛି ଆଜି ପୁରା। ଦେଖ, ଇଏ ଘର ପୁରା ସଫା ହେଇଯାଇଛି, ଦୁଆର ମୁହଁ ସଫା ହେଇଯାଇଛି, ଗଦି ଫଦି ବେଡସିଟ୍ ଫେଡସିଟ୍ ସବୁ ସଫା ସରିଲାଣି ଆଜି। ଆଉ 2 ଦିନ ପରେ ଠାକୁର ପୂଜା ଷ୍ଟାର୍ଟ ହେଇଯିବେ ନାଇଁ? ଠାକୁର ପୂଜା ଷ୍ଟାର୍ଟ ହେଇଛି। ଚାଲନ୍ତୁ ସେଲୁନ୍ ଯାଇକି ଟିକେ ଚୁଟି ଫୁଟି, ଚୁଟି ନିଶ ଦାଢି କାଟିଦେଇ ଟିଫିନ କରିନେଇ ଆସି ଖାଇବା। ଭୋକ ତ ଭାରି ଜୋର କଲେ।
ଆଗେ ସେ ଯୋଉ ସେଭିଂ ହବ ତ ଗାଧେଇବ।
ଆଜି ମଙ୍ଗଳବାର। ମଙ୍ଗଳବାର ବା ଆଜି ଦୋକାନ ବନ୍ଦ, କଣ କରିବା ଫେରେ?
ହାତରେ କରିଦିଅ।
ହାତରେ ମୁଁ ହାତରେ ଆଜି ପର୍ଯ୍ୟନ୍ତ କରିନି କେବେ।
ଡାଡିଙ୍କୁ କହିବ କରିଦେବେ।
ମୁଁ ହାତ କରିନି, ମୁଁ ଟିକେ କାଟିଦେମି, ସଇଲା, କାଲି କରିବି ବାସ।
ମମି ଫୋନ କରିବି।
ଦୋକାନ ବନ୍ଦ, କଣ କରିବି ବାସ।
ଡାଡି ନଖ କାଟିଲେ।
କାଟିଲେ ନଖ କାଟିବନି, ମୁଁ ଯାଉଛି ଟିଫିନଟା ଧରି ପଳେଇ ଆସିବି।
ଡାଡି ନଖ କାଟି, ନଖ କାଟିଲେ ଆଉ ସେ ଦାଢି ସଫା କରି ନଖ କାଟି ଗାଧେଇ।
ମୁଁ ଟିଫିନଟା ନେଇ ଆସେ, ତମେ ଗାଧେଇ ପଡ।
ହଁ, ସେ ସଫା ହେଇଯିବ ପାଣି। ମୁଁ ଯାଉନ ଆଣିବି, ନଖ କାଟିବି, ତା ଦାଢି କରିବି ଆଉ।
ହଁ।
ଦୋକାନ ବନ୍ଦ, ଫେରେ କଣ କରିବା?
ଖୋଲା ନା ଦେଖ।
ମୁଁ ଯାଉଛି ଆଉ ଦେଖେ ସେଲୁନ ଦୋକାନ ଖୋଲା ଅଛି ନା ନାହିଁ।
ନହେଲେ ଗୋଟେ 10 ଟଙ୍କିଆ ଆଣି ବାଡି।
ମୁଁ ଆଜି ଜଷ୍ଟ ଟିକେ ନାରୁ କାଟିଦେମି, ତାପରେ ଦେଖିବି। ମୁଁ ଆଉ କଣ କରିବି?
କାଟିଦେବୁ।
ଆଉ ସେଲୁନ ଦୋକାନ ବନ୍ଦ ହେଲେ ମୁଁ ତ ସେଭିଂ ହେଇ ଶିଖିନି, ମୁଁ କାହିଁ ସେଭିଂ?
ନା ବେ, କଣ ସବୁ ଦୋକାନ ବନ୍ଦ ଥିବ?
ଦେଖିବା କୋଉ ଦୋକାନ। ହଁ, ଠିକ ଅଛି, ଚାଲନ୍ତୁ ଯିବା।
ସବୁ ଦୋକାନ କାଇଁ ବନ୍ଦ? ଏଇ ମାର୍କେଟ।
ହାଇ ଫ୍ରେଣ୍ଡସ୍, ଅଲରେଡି ସେଭିଂ ହେଇକି ଆସିଗଲି। ଦେଖନ୍ତୁ, ସେଭିଂ ହେଇଗଲି, ଚୁଟି କାଟିଦେଲି, ଆସିଗଲି। ଚାଲନ୍ତୁ ଗାଧେଇ ପଡିବା। ଆଜି ତ ମଙ୍ଗଳବାର, କଣ ରୋଷେଇ କରିବା ମ୍ୟାଡାମ ଦେଖିବା। ମ୍ୟାଡାମ, ଆଜି କଣ ରୋଷେଇ କରିବ? ହଁ।
ଭେଜରେ କଣ କରିବା?
ମଙ୍ଗଳବାର ଆଜି ପନିର କରିଦେଲେ ଭଲ ହବ। ପନିର କରିଦେବ ମ୍ୟାଡାମ, ଆଜି ପନିର କରିଦିଅ, ବୁଝିପାରିଲ? ଠିକ।
ପନିର ଅଛି।
ଅଳ୍ପ ପନିର ଅଛି, ହଁ, ସେତିକି କରିଦିଅ ଆଜି। ତମ ଇଚ୍ଛା ଅନୁସାରେ କରିଦିଅ ଆଜି, ଦେଖିବା। ଆଉ ଚାଲନ୍ତୁ ଫ୍ରେଶ ହେଇଯିବା ଟିକେ। ଫ୍ରେଶ ଗାଧେଇକି ପୁରା କଣ୍ଟ କଣ୍ଟ, ଚାରିପଟେ କଣ୍ଟ କଣ୍ଟ ହଉଛି। ଆଜି ମଙ୍ଗଳବାର, ସେଲୁନ ସବୁ ବନ୍ଦ ବିଶାଖାପାଟଣା। 2 କିଲୋମିଟର 3 କିଲୋମିଟର ବୁଲି ବୁଲି ଯାଇକି ଆସିକି ଚୁଟି କାଟି ସେଭିଂ ହେଇକି ଆସିବି। ଚାଲନ୍ତୁ ଫ୍ରେଶ ହେଇଯିବା।
ଏବେ ଆମର ପନିର ପନିର ଚାଲିଛି ସବୁ।
ପନିର ପନିର ଜୋର ଚାଲିଛି। ମଟର ପନିର ମ୍ୟାଡାମ ବନଉଛନ୍ତି, ଦେଖିପାରୁଥିବେ। ଏପଟେ ଅଲରେଡି ଆଳୁ ଭଜା ସଇଲାଣି।
ଅଳ୍ପ ଟିକେ ପନିର ଥିଲା।
ପନିର ବି ଭଜା ସରିଲାଣି।
ପନିର ଅଳ୍ପ ଥିଲା।
ପନିର ଅଳ୍ପ ଥିଲା।
କଣ କରିମି, ତାପରେ ଗ୍ରୀନ ମଟର, ଆଳୁ। ଏଇଟା ନୂଆ ଟାଇପ ର, ମୁଁ କେବେ କୋଉଠି ଦେଖିନାହିଁ କି ଶିଖିନାହିଁ। ଏଇଟା ନୂଆ ଟାଇପ ର ବନାଉଛି କଣ ସବୁ କଞ୍ଚା।
ସବୁ କଞ୍ଚାରେ।
ପିଆଜ କଞ୍ଚା, କ୍ୟାପସିକମ କଞ୍ଚା, ମଟର କଞ୍ଚା ଦେହରେ ପଡିଛି। ସବୁ କଞ୍ଚା।
ଠିକ ଅଛି। ଅଲରେଡି ସବୁ ମାନେ ପିଆଜ ଫିଆଜ ସବୁ ଜାରି ଜୁରି ସାରିଲେନି। ମୁଁ ଟିକେ ବାହାରକୁ ଯାଇଥିଲି, ଏବେ ଆସିନି।
କିଛି ଜରା ଜରି ସବୁ ହେଇନି କିଛି, ସବୁ କଞ୍ଚା ପଡିଛି।
ମାନେ କଞ୍ଚା ପଡି କଞ୍ଚାରେ କରାହଉଛି, କଷା ହଉଛି।
କଞ୍ଚା। ହଁ।
ଠିକ ଅଛି, ଆଜି କେମିତି ଲାଗୁଛି ଦେଖିବା।
କଞ୍ଚା।
ତା ସହିତ ଆ ସହିତ ନଗେଇକି ଆଉ କଣ ହବ?
ପିଆଜ ଜାରିନି ଆଉ। ଭାତ, ଖଟା।
ଖଟା ପାଣି ଅଲରେଡି, ହଁ, ଖଟା ପାଣି ଅଲରେଡି ଆସି ସାରିଛି, ଭାତ ହେଇସାରିଛି।
ହଁ।
ମ୍ୟାଡାମ ଆଜି ଏତେ ଫାଷ୍ଟରେ ଏତେ କଣ ଆଜି ମୁଁ କିଛି ବୁଝିପାରୁନାହିଁ। ହୁଁ, ଏତେ ଫାଷ୍ଟ କଣ ପାଇଁ ତମେ ଆଜି?
ଡ୍ୟୁଟି ଯିବ।
ଆକ୍ଚୁଆଲି ମୋର ଆଜି ନାଇଟ୍ ଡ୍ୟୁଟି ଥିଲା, ମୁଁ ବି ସିଫ୍ଟ ଯିବି, ସେଥିପାଇଁ ଅର୍ଜେଣ୍ଟ ଅର୍ଜେଣ୍ଟ ଫୋନ ଆସିଲା, ସେଇଥିପାଇଁ। ଦେଖିପାରୁଥିବେ ମ୍ୟାଡାମ କରୁଛନ୍ତି। କି ମସଲା ପକେଇଲେ? ଏଇଟା ମତେ ଲାଗୁଛି ଜିରା ପାଉଡର ମସଲା, ଜିରା ପାଉଡର ମସଲା ମ୍ୟାଡାମ। ହଁ, ମ୍ୟାଡାମ ପୁରା ଝାଳ ନାଳ ହେଇଯାଇଛନ୍ତି।
କାଇଁ ମତେ ଦେଇଛ କି ସହଯୋଗ ଆଜି?
ହଁ।
ମୁଁ ସେଦିନ ଏକୁଟିଆ ପନିର ବନେଇଥିଲି, ତମେ ବି ଏକୁଟିଆ।
ସେଥିପାଇଁ।
ହୁଁ।
ଠିକ ଅଛି। ଫେର ମ୍ୟାଡାମ କଣ ବାହାରକୁ ପଳେଇଲେ, କଣ ପାଇଁ କାହିଁକି? ଦେଖିଲେ, ମୁଁ ମତେ ଯେମିତି ଦେଖିଲେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଲେ। ରୋଷେଇ ଘରେ ମତେ ଦେଖିଲେ ମ୍ୟାଡାମ ଭାଗିସ୍ ଜାଣିଛନ୍ତି ସେ କରିବେ ଆଉ, ବୁଝିପାରିଲେ? ସେ ସେଇଥିପାଇଁ ବାହାନାରେ ଗୋଟେ ଡାକିଦେଲେ ମତେ। ମସଲା ଟିକେ ହେଇ ନାଲି ପଡି ଆସିଲେ। ମ୍ୟାଡାମ, ସ୍ୱାଦ ଅନୁସାରେ ଲୁଣ ଫୁଣ ସବୁ ପକେଇ ଦେଇଛନ୍ତି। ଦେଖିବା ଆଜି ତରକାରୀ କେମିତି ଲାଗୁଛି। ଦି ଜଣଙ୍କ ହାତ ବାଜିଛି, କେମିତି ଲାଗୁଛି ଦେଖିବା।
କେମିତି ଲାଗୁଛି ଦେଖିବା। ଦେଖୁଛନ୍ତି, କଷୁଛନ୍ତି, ଏପର୍ଯ୍ୟନ୍ତ କଷା ହେଇନି। କଷାରୁ ଟିକେ ଟିକେ ନାଲି ହେଇ ଦେଖାହେଲେ କଷା ଆପଣଙ୍କର ହେଇଯିବ ନାଇଁ? ଏଇଆ ତ ମ୍ୟାଡ଼ାମ?
ନାଲି ଉପରକୁ ତେଲ ବାହାରେ।
ଉପରକୁ ତେଲ ବାହାରିଲେ କଷା ହେଇଯିବ, ଏଇଆ ତ?
ହଁ।
ମ୍ୟାଡ଼ାମଙ୍କ ତ ରୋଷେଇ ଶିଖିବା ପାଇଁ ପଡିବ ଆମକୁ।
କଞ୍ଚା ସବୁ ହେଇଛି ନା? କଞ୍ଚା ଲଙ୍କା ବି କଞ୍ଚା ପଡିଛି, କ୍ୟାପସିକମ ବି କଞ୍ଚା ପଡିଛି, ଗ୍ରୀନ ମଟର କଞ୍ଚା ପଡିଛି।
ହଁ ହଁ
ମସଲା ପେଷ୍ଟ ଟା ବନେଇଛି, ରସୁଣ, ଅଦା, ପିଆଜ। ପିଆଜ ଜରା ହେଇନି।
କାଜୁ ପକେଇନାହାନ୍ତି ଆଜି?
ହୁଁ, କାଜୁ ଦିଟା।
କାଜୁ ପଡିଛି, ଠିକ ଅଛି।
କଞ୍ଚା କାଜୁ ଅଛି।
କଞ୍ଚା କାଜୁ। ଆଉ ମୁଁ ଯୋଉ କରିଥିଲି ସେଦିନ କେମିତି ଲାଗୁଥିଲା ପନିର ତରକାରୀ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ସେ ଖାଇବା ରିଭ୍ୟୁ ଆମେ ନେଇନଥିଲେ ନାଇଁ?
ନାଇଁ।
ମ୍ୟାଡାମ ପାଣି ଦେଇକି କଷୁଛନ୍ତି, ସବୁ କଞ୍ଚାରେ କରୁଛନ୍ତି ବୋଲି ଦେଖିବା ଆଜି ଟେଷ୍ଟ କେମିତି। ଆଜି ଗୋଟେ ଭିନ୍ନ ରକମର ପନିର ତରକାରୀ ଆଜି କରିଛନ୍ତି ମ୍ୟାଡାମ। ପାଣି ଦେଇକି କଷିବେ, କଷିବେ, କଷିବେ ଆଜି ମ୍ୟାଡାମ ନାଇଁ? ହୁଁ, ପୁରା ଝାଳ ନାଳ ହେଇଗଲେନି। ରୋଷେଇ କରୁଛନ୍ତି ଆଜି ପନିର ତରକାରୀ ମାନେ ଉଡିବ ନାଇଁ? ଆଁ?
ଉଡିବ ମାନେ?
ଉଡିବ ମାନେ ଉଡିବ।
ଉଡିବ ମାନେ କଣ ଜାଣିଛ?
କଣ?
ବହୁତ ଯୋଉମାନେ କରନ୍ତି ସେଟା ଉଡିବ। ଆମେ ଏତିକି କହୁଛୁ, ଉଡିବ କେମିତି?
ଦେଖିଆ, ତା ବାସ୍ନା ଆମର ମେନ ରୋଡ ପର୍ଯ୍ୟନ୍ତ ଯାଉଛି। ପନିର ତରକାରୀ ବାସ୍ନା ବୁଝିପାରିଲ, ମେନ ରୋଡ ପର୍ଯ୍ୟନ୍ତ ଯାଉଛି। କେତେ ବାଟ ଗଲାନି ଦେଖିବା। ଫାଇନାଲି ମ୍ୟାଡାମ ପୁରା ଝାଳ ନାଳ ହେଇକି ଆଳୁ ପକେଇକି ତରକାରୀ କରୁଛନ୍ତି। ଦେଖନ୍ତୁ, ପନିର ତରକାରୀ ପୁରା ଝାଳ ନାଳ ହେଇଗଲେଣି ମ୍ୟାଡାମ। ମ୍ୟାଡାମ, ଏଇଠି ଗୋଟେ ଫ୍ୟାନ ଲଗେଇଦେମି, ଦେଖନ୍ତୁ। ଇଆଡୁ ଟିକେ ଅନା, ଅନା ଟିକେ, ସେଇଠି ଫ୍ୟାନ ଲଗେଇଦେମି ଗୋଟେ ଆଉ। ହୁଁ, ଗ୍ୟାସ୍ ବନ୍ଦ କରି ରୋଷେଇ କରିବା ପାଇଁ ପଡିବ। ହଁ।
ସେଇଠି ଫ୍ୟାନ ଟା ଲଗେଇଛ ସେଠି।
କୋଉଠି? ଏଇ ଫ୍ୟାନଟା ଚାଲିଛି, ଏଇଠି ଯାଇ ବସି ଯାଉନାହାନ୍ତି।
କେତେ କଥା ହଉଛୁ, ଆଳୁଟା ଠିକ ଅଛି।
ଦେଖିପାରୁଥିବେ, ଆଜି ତରକାରୀ ପୁରା ହଳଦିଆ ହଳଦିଆ ଦେଖାଯାଉଛି, ନାଲି ଦେଖାଯାଉନି। ମ୍ୟାଡାମଙ୍କ ରହସ୍ୟ କଣ? ମ୍ୟାଡାମ ଏଠି ପୁରୀ ଖାଇକି ତରକାରୀ କରୁଛନ୍ତି। ଦେଖିପାରୁଥିବେ, ପୁରୀ ଖାଇଲେ। ହୁଁ, କେମିତି ଲାଗୁଛି ପୁରୀ? ହୁଁ, कौन पता है बुरा है। ତମ ହିନ୍ଦୀରେ ମୁଁ ନମସ୍କାର। ଦେଖିପାରୁଥିବେ। ଓ ମ୍ୟାଡାମ, ତରକାରୀ ନାଲି ନାଲି ଦେଖାଲାନି। ମ୍ୟାଡାମ, ମ୍ୟାଡାମ, ତମ ତରକାରୀ ନାଲି ନାଲି ଦେଖାଲାନି, ଦେଖିବ ଆସ। ଏ ତ ଦେଖୁଛ, ଖାଉ ଖାଉ ରୋଷେଇ କରୁଛନ୍ତି। ଇଏ ଆମ ଘର ମଣି।
ଖାଉ ଖାଉ ଅଇଁଠା ତ ରୋଷେଇ କରୁନି ନା।
ହଁ, ସେଇଥିପାଇଁ ଧୋଇଲେ ମ୍ୟାଡାମ ହାତ। ଏଇଟା ହେଲା ଭଲ ଗୁଣ ତାଙ୍କର।
ସବୁବେଳେ ମୁଁ ଟିକେ ଗଲେ ହାତ ଧୁଏ।
ହଁ, ଆମେ ଜାଣିଛୁ। ଚାଲୁନି, ଟିକେ କଷିଦବା। ମ୍ୟାଡାମ ଯେତେବେଳେ ଖାଉଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରିଦବା। ଆଳୁ ମ୍ୟାଡାମ ଏ କଞ୍ଚା ପକେଇଦେଲେନି, ଭାଜିଲେ କାହିଁକି? ତ ସବୁ ତ କଞ୍ଚାରେ କରୁଛନ୍ତି, ଆଳୁ କଞ୍ଚାରେ ପକେଇ ଦେଇଥାନ୍ତେ। ଏଇଟା ତାହେଲେ ଅଲ୍ ମିକ୍ସିଂ ତରକାରୀ ହେଇଗଲା ତାହେଲେ। ଆଳୁ ଭଜା, ଆଳୁ ଭଜା, ପନିର, ମସଲା କଞ୍ଚା। ଏଟା କି ରକମର ତରକାରୀ ମ୍ୟାଡାମ, ମତେ କୁହ ତ?
ଜଲ୍ଦି ଜଲ୍ଦି ବନେଇବା ତରକାରୀ।
ଜଲ୍ଦି ଜଲ୍ଦି ବନେଇବ ଯାହା ନାହିଁ।
ଜଲ୍ଦି ଜଲ୍ଦି ପନିର ରେସିପି।
ଦେଖିବା ତ, ଠିକ ଅଛି, ଚାଲନ୍ତୁ ଆମେ ଆଳୁ ହେଇସାରିଲା ପରେ ପନିର ପକେଇବା ମ୍ୟାଡାମ, ଦେଖିବା ସେତେବେଳେ। ତରକାରୀ ହେଇଗଲାଣି ନାହିଁ?
ୟେସ୍।
ଦେଖିବା ତ, ତରକାରୀ ଫୁଟୁଛି, ତେଲ ବାହାରୁଛି।
ତେଲ ବାହାରୁଛି।
ତରକାରୀ ଆଜି ଟିକେ ହଳଦିଆ ହଳଦିଆ ଦେଖାଯାଉଛି।
ହଳଦିଆ ହଳଦୀଟା ପଡିଛି, ହଳଦିଆ ଦେଖା ହବନି।
ଆଁ? ମୁଁ କରିଥାନ୍ତି ତରକାରୀ ନାଲି ନାଲି ଦେଖା ହେଇଥାନ୍ତା।
ତମେ ଯୋଉ ରେଟ ରେ ତେଲ ପକାଅ, କାଲି ଡାଡି କହୁଥିଲେ ପାଣି ନା ତେଲ।
କାଲି, ହଁ, କାଲି ଟିକେ ତେଲ ଅଧିକା ପଡିଗଲା। ଠିକ ଅଛି, ଅଲରେଡି ଧଣିଆ ପତ୍ର ପକେଇ ସାରିଲେନି? ଠିକ ଅଛି, ଫାଇନାଲ ତରକାରୀ ହେଇଗଲାଣି। ଦେଖିପାରୁଛ, ତରକାରୀ ହେଇଗଲାଣି ଫାଇନାଲ।
ସାଇ ପନିର ହେଇଗଲା।
ହୁଁ।
ସାଇ ପନିର।
ସାଇ ପନିର।